ଜେଲରୁ ବେଲ୍ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ_କେଜରିୱାଲଙ୍କ ବିଗ_ପ୍ଲାନ। ମଦ ନୀତି ଦୁର୍ନୀତି ଅଭିଯୋଗରେ ସେ ଏବେ ତିହାର ଜେଲରେ ଅଛନ୍ତି। ତାଙ୍କର ପ୍ରତିଦିନର ଖାଦ୍ୟ ପାନୀୟକୁ ନେଇ କୋର୍ଟ ପ୍ରଶ୍ନ ଉଠାଇଥିବା ବେଳେ ଇଡି ପକ୍ଷରୁ କେଜରିୱାଲଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। କେଜରିୱାଲଙ୍କ ଡାଇବେଟିକ୍ ଥିବାବେଳେ ସେ ଜେଲରେ ଆମ୍ବ, ମିଠା ସହିତ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ନିଜ ଇଚ୍ଛାରେ ସେବନ କରୁଛନ୍ତି, ଯାହା ଡାଇବେଟିକ୍ ବ୍ୟକ୍ତିଙ୍କ ପାଇଁ ଠିକ୍ ନୁହେଁ। ଆମ୍ ଆଦମୀ ପାର୍ଟି ପକ୍ଷରୁ କେଜରିୱାଲଙ୍କର ସ୍ୱାସ୍ଥ୍ୟ ହାନି ହେଉଥିବା ନେଇ ଏକ ଆବେଦନ ହୋଇଥିଲା। ଡାକ୍ତରଙ୍କ ତତ୍ତ୍ୱାବଧାନରେ କେଜରିୱାଲଙ୍କୁ ରଖିବା ପାଇଁ ଆବେଦନ ହୋଇଥିଲା। ଏଥିରେ କୋର୍ଟ ଶୁଣାଣି କରିବା ସହିତ କେଜରିୱାଲଙ୍କର ଡାଏଟ୍ ଚାର୍ଟ ଦେଖିବାକୁ କହିଥିଲେ। ଏଥିରେ କେଜରିୱାଲ ମିଠା ଆମ୍ବ ଖାଉଥିବା ଜଣାପଡ଼ିଛି। ଇଡି କହିବା ଅନୁସାରେ କେଜରିୱାଲ ଜାଣି ଶୁଣି ଏଭଳି ଖାଦ୍ୟ ଖାଉଛନ୍ତି, ଯାହାଦ୍ୱାରା ତାଙ୍କୁ ସ୍ୱାସ୍ଥ୍ୟଗତ ଦିଗ ଦେଖାଇ ଜାମିନ ମିଳିପାରିବ। ତେବେ ଡାଇବେଟିକ୍ ପାଇଁ କେଜରିୱାଲ ଘର ତିଆରି ଖାଦ୍ୟ ଖାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛିଦିନ ହେବ ଇଡି ଏ ନିର୍ଦ୍ଦେଶକୁ ଠିକ୍ ଭାବେ ପାଳନ ନ କରିବାରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଓକିଲ। ଜେଲରୁ ବେଲ୍ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ_କେଜରିୱାଲଙ୍କ ବିଗ_ପ୍ଲାନ। ମଦ ନୀତି ଦୁର୍ନୀତି ଅଭିଯୋଗରେ ସେ ଏବେ ତିହାର ଜେଲରେ ଅଛନ୍ତି। ତାଙ୍କର ପ୍ରତିଦିନର ଖାଦ୍ୟ ପାନୀୟକୁ ନେଇ କୋର୍ଟ ପ୍ରଶ୍ନ ଉଠାଇଥିବା ବେଳେ ଇଡି ପକ୍ଷରୁ କେଜରିୱାଲଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। କେଜରିୱାଲଙ୍କ ଡାଇବେଟିକ୍ ଥିବାବେଳେ ସେ ଜେଲରେ ଆମ୍ବ, ମିଠା ସହିତ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ନିଜ ଇଚ୍ଛାରେ ସେବନ କରୁଛନ୍ତି, ଯାହା ଡାଇବେଟିକ୍ ବ୍ୟକ୍ତିଙ୍କ ପାଇଁ ଠିକ୍ ନୁହେଁ। ଆମ୍ ଆଦମୀ ପାର୍ଟି ପକ୍ଷରୁ କେଜରିୱାଲଙ୍କର ସ୍ୱାସ୍ଥ୍ୟ ହାନି ହେଉଥିବା ନେଇ ଏକ ଆବେଦନ ହୋଇଥିଲା। ଡାକ୍ତରଙ୍କ ତତ୍ତ୍ୱାବଧାନରେ କେଜରିୱାଲଙ୍କୁ ରଖିବା ପାଇଁ ଆବେଦନ ହୋଇଥିଲା। ଏଥିରେ କୋର୍ଟ ଶୁଣାଣି କରିବା ସହିତ କେଜରିୱାଲଙ୍କର ଡାଏଟ୍ ଚାର୍ଟ ଦେଖିବାକୁ କହିଥିଲେ। ଏଥିରେ କେଜରିୱାଲ ମିଠା ଆମ୍ବ ଖାଉଥିବା ଜଣାପଡ଼ିଛି। ଇଡି କହିବା ଅନୁସାରେ କେଜରିୱାଲ ଜାଣି ଶୁଣି ଏଭଳି ଖାଦ୍ୟ ଖାଉଛନ୍ତି, ଯାହାଦ୍ୱାରା ତାଙ୍କୁ ସ୍ୱାସ୍ଥ୍ୟଗତ ଦିଗ ଦେଖାଇ ଜାମିନ ମିଳିପାରିବ। ତେବେ ଡାଇବେଟିକ୍ ପାଇଁ କେଜରିୱାଲ ଘର ତିଆରି ଖାଦ୍ୟ ଖାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛିଦିନ ହେବ ଇଡି ଏ ନିର୍ଦ୍ଦେଶକୁ ଠିକ୍ ଭାବେ ପାଳନ ନ କରିବାରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଓକିଲ।